କରିବେ ଯେଉଁମାନେ ଆକ୍ଚୁଆଲି ଡିଜର୍ଭ କ୍ୟାଣ୍ଡିଡେଟ୍, ଜଣଙ୍କର ସାହାଯ୍ୟ କରିପାରିବେ।
ଆଜି ପ୍ରୋଗ୍ରାମ ଥିଲା ଆମର ଏଇଟା ଚର୍ଦିଆ ପଞ୍ଚାୟତ, ମୋ ନିଜ ପଞ୍ଚାୟତ। ଏଠି ଆମର କମ୍ବଳ ବଣ୍ଟନ ହେଉଥିଲା। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ସାଇବର କ୍ରାଇମ୍ ଉପରେ ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହେଉଥିଲା। ସ୍କୁଲ ପିଲାମାନେ ଆସିଥିଲେ, ଆମର ମହାସଂଘ ଯେଉଁ GPL ରହୁଛି, ସେଠୁ ସବୁ ମେମ୍ବର୍ସ ମାନେ ଆସିଥିଲେ। ଆମ ଗାଁର ମୁଖ୍ୟ ଅତିଥିମାନେ ଆସିଥିଲେ, ବରିଷ୍ଠ ନାଗରିକମାନେ ସବୁ ଆସିଥିଲେ, ଅସହାୟ ବୃଦ୍ଧ ବୃଦ୍ଧାମାନେ ବି ଆସିଥିଲେ। ସମସ୍ତଙ୍କୁ ନେଇକି ଆମେ ଗୋଟେ ପ୍ରୋଗ୍ରାମ କରିଥିଲୁ। ଆଉ NGOର କ'ଣ କାମ ଆଗକୁ ଅଛି, ଦାରିଦ୍ର୍ୟ ଦୂରୀକରଣ ହେଉ କିମ୍ବା ଅସହାୟ ପିଲାମାନଙ୍କୁ ପାଠ ପଢ଼ାଇବା କ୍ଷେତ୍ରରେ ସାହାଯ୍ୟ ହେଉ ବା ରୋଗଗ୍ରସ୍ତ ଲୋକମାନଙ୍କୁ ଆମେ କେମିତି ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚାଇ ପାରିବୁ, ତାଙ୍କ ସୁସ୍ଥତା ପାଇଁ କେମିତି ଆମେ ଚିନ୍ତା କରିବୁ, ସେ ବିଷୟରେ ଆମେ ସବୁ ଆଲୋଚନା କଲୁ, କମ୍ବଳ ବଣ୍ଟନ କରିଲୁ।
ମୋ ନାଁ ଶଙ୍କର ମଣ୍ଡଳ। କୃଷ୍ଣ ଇଏର ସାହାଯ୍ୟ କରୁଛି ଆଉ।
କ'ଣ କ'ଣ ଦଉଥିଲେ?
କମ୍ବଳ ଦେଉଥିଲେ।
କେଉଁମାନଙ୍କୁ ବାଣ୍ଟୁଥିଲେ?
ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ ଚାଲି ବୁଲି ପାରୁନାହାନ୍ତି, ସେଇମାନଙ୍କୁ। ଆଉ ବହୁତ ଖୁସି ମୁଁ ୟା ଦ୍ୱାରା।
ଯୋଉ ଆଭିମୁଖ୍ୟ ଅଛି, ସେ ବିଷୟରେ ଆଲୋଚନା କରିବା।
ଯେଉଁ କ୍ରିଷ୍ଣା ଅଲୱେଜ୍ ବି ସ୍ମାଇଲ୍ ଫେଡେରେସନ୍ ତରଫରୁ ଯେଉଁ ଆମର ସ୍ୱାଗତିକା, ଯିଏ ଆମ ଚଡ଼ଦିଆ ଗ୍ରାମ ପଞ୍ଚାୟତର ମାନେ ସରଳ ଝିଅ ନମିତା, ତାର ଯେଉଁ ସ୍ୱାଗତିକା ମହାଳିକ, ସେ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ଏଠି କରିକି ଏଇ ଯେଉଁ ଆମ ଚଡ଼ଦିଆ ପଞ୍ଚାୟତର କିଛି ଦୁସ୍ଥ ନିଷ୍ପେଷିତ ଏବଂ ଦୁଃଖୀ ଦରିଦ୍ର ଲୋକମାନଙ୍କୁ ନିର୍ଦ୍ଦିଷ୍ଟ ଚିହ୍ନଟୀକରଣ କରି ସେମାନଙ୍କୁ ଏ ଯେଉଁ ଶୀତବସ୍ତ୍ର ପ୍ରଦାନ କରିବା, ସେଥିପାଇଁ ଅଶେଷ ସେ ଯେଉଁ ସଂଗଠନକୁ ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯେଉଁ କ୍ରିଷ୍ଣା ଫେଡେରେସନର ଯେଉଁ ସହକର୍ମୀ, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ମଧ୍ୟ ହୃଦୟଙ୍ଗମ କରୁଛି, ମୋ ଚଡ଼ଦିଆ ଗ୍ରାମ ପଞ୍ଚାୟତର ଆଜି ଦୁସ୍ଥ ନିଷ୍ପେଷିତ ବୃଦ୍ଧ ଦରିଦ୍ର ଲୋକଙ୍କୁ, ଯେଉଁ ବୃଦ୍ଧାମାନଙ୍କୁ ବା ଅସହାୟ ବ୍ୟକ୍ତିମାନଙ୍କୁ ଯେଉଁ କମ୍ବଳ ବଣ୍ଟନ କରାଗଲା, ସେଥିରେ ସେମାନେ ବହୁତ ଖୁସି ଏବଂ ତାଙ୍କ ମୁହଁରୁ ଯେଉଁ ଖୁସି ଆମେ ମଧ୍ୟ ଦେଖି ବହୁତ, ମୋ ତରଫରୁ ମୁଁ ବହୁତ ଖୁସି ଆଜ୍ଞା।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେବା। ସେବା ହିଁ ମାନବ ଧର୍ମ ବା ମାନବ ସେବା ହିଁ ମାଧବ ସେବା ବୋଲି ଯାହା କୁହାଯାଏ। ବର୍ତ୍ତମାନ ସମାଜରେ ସେବା ମନୋଭାବ ହ୍ରାସ ପାଉଥିବା ବେଳେ କ୍ରିଷ୍ଣା NGO ତରଫରୁ ଏ ଯେଉଁ ଉଦ୍ୟମ କରାଯାଉଛି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ସମାଜରେ ଲୋଟି ଖାଇବାର ମାନସିକତା ଯେଉଁଟା ରହିଛି, ସେବା ନୁହଁ ବା ଦବା ମାନସିକତା ଲୋକଙ୍କ ଭିତରେ ବର୍ତ୍ତମାନ ନାହିଁ। କେମିତି ପରଧନରେ ଘର ଭରିବା, ଏହା ହେଉଛି ବର୍ତ୍ତମାନ ମଣିଷର ମାନସିକତା। ତେଣୁ ଏ ଧରଣର ଦୁଷ୍ଟ ମାନସିକତାରୁ ବାହାରି ଇଏ ଯେଉଁ ଅନୁଷ୍ଠାନ ମୁଣ୍ଡ ଟେକିଛି, ଆମେ ଆଶା କରୁଛୁ ଏ ନିଶ୍ଚିତ ଭାବରେ ଏ ଅଗ୍ରସର ହେବେ। ଯେ ସମସ୍ତଙ୍କର ତାଙ୍କ ପ୍ରତି ଆଶୀର୍ବାଦ ରହୁ, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ ଏବଂ ଏ ଅନୁଷ୍ଠାନଟି ଆଗକୁ ଆହୁରି ଦ୍ରୁତ ଭାଗରେ ବଢ଼ୁ ଏବଂ ସମସ୍ତଙ୍କ ସେବା କରିବାରେ ସେମାନେ ସୁଯୋଗ ପାଆନ୍ତୁ।